Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବଡ଼ ଠାକୁରଙ୍କର ଶ୍ରୀ ବଳଭଦ୍ରଙ୍କର ହରିହର ବେଶ। ଶିବାୟ ବିଷ୍ଣୁ ସ୍ୱରୂପାୟ ଶିବ ରୂପାୟ ବୈଷ୍ଣବେ ଶିବସ୍ୟ ହୃଦୟଂ ବିଷ୍ଣୁ ଚ ହୃଦୟଂ ଶିବଃ ଯଥା ଶିବମୟା ବିଷ୍ଣୁରେବ ବିଷ୍ଣୁମୟ ଶିବଃ ଯଥାନ୍ତର ନ ଶିବରାଘବୟା ତଥା। କାର୍ତ୍ତିକ ଅମାବାସ୍ୟାରୁ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ଅବକାଶ ନୀତି ବଢ଼ିବା ପରେ ବଡ଼ ଠାକୁରଙ୍କ ବଳଭଦ୍ରଙ୍କୁ ହରିହର ବେଶରେ ଭୂଷିତ କରାଯାଇଥାଏ। ଠାକୁରଙ୍କର ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତ ବସ୍ତ୍ର ଲାଗି ହୋଇ ଅନ୍ୟ ଅର୍ଦ୍ଧେକ କୃଷ୍ଣ ବସ୍ତ୍ର ଲାଗି ହୋଇଥାଏ। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ଶ୍ରୀ ବଳଭଦ୍ରଙ୍କର ଅପରୂପ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ନ୍ତି। ଏହି ଚିତ୍ତାକର୍ଷଣରେ ବେଶରେ ବଡ଼ ଠାକୁରଙ୍କ ଶ୍ରୀଭୁଜରେ ସୁବର୍ଣ୍ଣର ନଳିଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ ତଥା ବିଭିନ୍ନ ପ୍ରକାରର ସୁବର୍ଣ୍ଣର ମାଳି ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ବେଶ କେବଳ ସୋମବାର ଦିନ ହିଁ ହୋଇଥାଏ ଓ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। କମଳଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ, ଘନ କଠିନ କଳେବର ଘଟଣ ଶ୍ରୀମୁଖ ସୁନ୍ଦର, ନନ୍ଦନନ୍ଦନ ଗୋପୀନାଥ ନିସ୍ତରି ଯିବା ନରେ ଚିନ୍ତ, ଚନ୍ଦ୍ରମା ପ୍ରାୟକେ ବଦନ ଚାହିଁଲେ ଖଣ୍ଡେ ଦୁଃଖମାନ, ଛତ୍ରୀ ଉତ୍ତମ ଶିରୋମଣି ଛଟକେ ଆଣିଲେ ରୁକ୍ମିଣୀ, ଜଗଜୀବନ ଦାଶରଥି ଜାନକୀ ଦେବୀ ପ୍ରାଣପତି, ଝିନପତନୀ ଅଙ୍ଗେ ଶୋଭା ଝଟକେ ବିଧୁ ପ୍ରାୟ ଆଭା। ମୁଁ ତୁମକୁ ଦେଖିପାରେ କି ନ ଦେଖିପାରେ ପ୍ରଭୁ, ତୁମେ ମୋତେ ଦେଖୁଥାଅ। ହେ ପ୍ରିୟତମ, ତୁମେ ମୋ ସମ୍ପର୍କ ଜନ୍ମ ଜନ୍ମର ଯୁଗ ଯୁଗର। ତିନି ଲୋକରେ ତୁମେ ହିଁ ଏକମାତ୍ର ମୋ ଆତ୍ମୀୟ। ଆତ୍ମୀୟ ଶବ୍ଦଟି କେବଳ ତୁମ ସହ ହିଁ ପ୍ରଯୁଜ୍ୟ ପ୍ରଭୁ। ଅନ୍ୟ ସମସ୍ତେ ତ ଶରୀରର ସମ୍ବନ୍ଧୀ। ତୁମ କୃପାରୁ ମୁଁ ସେମାନଙ୍କଠାରୁ ତୁମ ସ୍ନେହର ଅନୁଭବ କରୁଛି। ତୁମେ ତ ସକଳ ବ୍ୟବସ୍ଥା କରିଅଛ ନାଥ। ତୁମ ମାଧୁର୍ଯ୍ୟ ମୋହିନୀ ଯୁଗଳ ମୂର୍ତ୍ତି ସଦାସର୍ବଦା ଏ ହୃଦୟ ସିଂହାସନରେ ବିରାଜିତ ହୁଅନ୍ତି। ପ୍ରତି ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ତୁମେ ମୋ ଚେତନାରେ ଆବିର୍ ହୋଇ ଏକ ଜୀବର ମାର୍ଗଦର୍ଶନ କରୁଥାନ୍ତୁ। ପ୍ରଭୁ, ମୋ ହୃଦୟରେ ସଦା ସର୍ବଦା ରାଧା ରାଧା କୃଷ୍ଣ କୃଷ୍ଣ ନାମର ପ୍ରତିଧ୍ୱନି ଗୁଞ୍ଜରିତ ହେଉ। ସେହି ଭଗବାନ ପରମ ବ୍ରହ୍ମ ପରମାତ୍ମା ଯୋଗେଶ୍ୱର ବୃନ୍ଦାବନ ବିହାରୀ ଜଗତାନନ୍ଦ ଆନନ୍ଦଦାୟକ ଜଗମୋହନ ପତିତ ପାବନ ଲୀଳାମୟ ଅବ୍ୟକ୍ତ ତତ୍ତ୍ୱ ବ୍ରହ୍ମ ଅଣାକାର ନାୟକ ରାଧାକାନ୍ତ ଜଗତ ଜୀବନ କମଳାକାନ୍ତ କମଳ ଲୋଚନ ଜଗମୋହନ ଶ୍ରୀକୃଷ୍ଣନ ଅଭୟ ଚରଣ ତଳେ ଏ ଅଧମ ସେବକର ହୃଦୟ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ପରମବ୍ରହ୍ମ ସ୍ୱରୂପ ସେ ଦାରୁ କଳେବର କରୁଣା ସାଗର ଚତୁର୍ବିଧ ଅବତାର। ନିଗମ ବନରେ ପଶି ମୁନି ଯାହା ଚିନ୍ତି, ପାଦ ପଦ୍ମ ଜଳେ ତାର ମହାଦେବ ସ୍ଥିତି। ଚରଣ ପଖାଳି ତାର ନ ପାରିଲା ଧାତା, ଜଗତ ଜନନୀ ଦେବୀ ଯାର ନିଜ କାନ୍ତା। ସାଂସାରିକ ଅଭାବ ପୂରଣ କରିବାକୁ, ନିର୍ଦ୍ଦୋଷ ଧନମାନ ଆଦିର ପ୍ରାପ୍ତ, ରୋଗନାଶ, ସ୍ୱାସ୍ଥ୍ୟବାନ, ବିପତ୍ତି ନିବାରଣ ଆଦି ପାଇଁ ମଧ୍ୟ ବିଶ୍ୱାସପୂର୍ବକ ପ୍ରାର୍ଥନା କଲେ ନିଃସନ୍ଦେହ ଆଶ୍ଚର୍ଯ୍ୟଜନକ ଫଳପ୍ରାପ୍ତି ହୋଇଥାଏ। ପରନ୍ତୁ ଏହିସବୁ ପାଇଁ ପ୍ରାର୍ଥନା ପ୍ରକାଶ ପୁଞ୍ଜ ସୂର୍ଯ୍ୟଙ୍କଠାରୁ ଜୁଳୁଜୁଳିଆ ପୋକ ପରିମାଣର ଆଲୋକ ମାଗିବା, ଅନନ୍ତ ଐଶ୍ୱର୍ଯ୍ୟଯୁକ୍ତ ଉଦାର ହୃଦୟ ସମ୍ରାଟଙ୍କଠାରୁ ପଇସାଟିଏ ମାଗିବା, ଅନ୍ୟତ୍ର ଅପୂର୍ଣ୍ଣ ବସ୍ତୁ ଅଥବା ସ୍ଥିତି ବିଶେଷର ପ୍ରାପ୍ତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା କଦାପି ବୁଦ୍ଧିମାନୀ ନୁହେଁ। ଏହା ଏକ ପ୍ରକାରର ବାଳକ ବୁଦ୍ଧି ଓ ଏପରି ବାଳକ ବୁଦ୍ଧିକୁ ଜାଣି ଭଗବାନ ଅପ୍ରସନ୍ନ ହୁଅନ୍ତି ନାହିଁ। ଏପରି ବାଳକ ବୁଦ୍ଧିରେ ସକାମ ଭାବନାରେ ଆର୍ତ୍ତିନାଶ, ଅର୍ଥପ୍ରାପ୍ତି ପାଇଁ ମଧ୍ୟ ଅନ୍ୟାନ୍ୟ ଭାବରେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରି ଚାଲିଲେ ଭଗବାନ ନିଜର ସହଜ ଦୟାଳୁଶୀଳ ସ୍ୱଭାବବଶତଃ ଭକ୍ତର ସହକାମ ହରଣ କରି ଅନ୍ତରେ ନିଜର ନିଷ୍କାମ ଭକ୍ତି ପ୍ରଦାନ କରି ନିଜର ପ୍ରାପ୍ତି କରାଇ ଦିଅନ୍ତି। କିପରି ବି ଭଜନ କର, ଭଗବାନଙ୍କର ଭଜନ କଲାବେଳେ ଶେଷରେ ଭଗବାନଙ୍କୁ ହିଁ ପ୍ରାପ୍ତ ହୋଇଯାଏ। ଜୟ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀପତି, କ୍ଷୀର ସିନ୍ଧୁ ମଧ୍ୟରେ ସର୍ବଦା ଯାର ସ୍ଥିତି, ଅନନ୍ତ ଅଙ୍କରେ ଯାର ସଦା ଯାହାର ଶୟନ, ଶଙ୍ଖଚକ୍ର ଗଦା ପଦ୍ମ ଶିଖର ଶୋଭନ। ତଦବିଧି ପ୍ରଣିପାତେ ପରିପ୍ରଶ୍ନ ସେବାୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀ ତତ୍ତ୍ୱ ଦର୍ଶନଃ। ଗୁରୁଙ୍କ ପାଖରୁ ଅଜ୍ଞାନୀ ହୋଇଯିବା ଆବଶ୍ୟକ, କାରଣ ଜ୍ଞାନ ସର୍ବଦା ନମ୍ର ହୋଇ ହାସଲ କରାଯାଇପାରେ କିମ୍ବା ଗ୍ରହଣ କରାଯାଇପାରେ। ଜଣେ ବ୍ୟକ୍ତି ଗୁରୁ ଖୋଜି ଖୋଜି ଜଣେ ତତ୍ତ୍ୱଜ୍ଞାନୀ ଗୁରୁଙ୍କ ପାଖରେ ପହଞ୍ଚିଲା। ସେହି ବ୍ୟକ୍ତି ଜଣକ ପଣ୍ଡିତ ଥିଲେ ଓ ଯେଉଁ ଗୁରୁଙ୍କ ପାଖକୁ ଗଲେ ତାଙ୍କଠାରୁ ପଣ୍ଡିତଙ୍କ ନାଁ ଚାରିଆଡ଼େ ଅଧିକ ପ୍ରସିଦ୍ଧ ହେଲା। ସମସ୍ତେ ଶାସ୍ତ୍ର ତାଙ୍କର କଣ୍ଠସ୍ଥ ଥିଲା। ସମସ୍ୟା ଏହା ହିଁ ଥିଲା ଯେ ସମସ୍ତ ଶାସ୍ତ୍ର କଣ୍ଠସ୍ଥ କରିଥିଲେ ମଧ୍ୟ ସେ ବ୍ୟକ୍ତି ସତ୍ୟକୁ ଖୋଜି ପାଇବାରେ ଅସମର୍ଥ ଥିଲେ। ଏହି ବ୍ୟବସ୍ଥାରେ ଜୀବନରେ ଶେଷ ପର୍ଯ୍ୟାୟରେ ସେ ଗୁରୁଙ୍କ ଅନୁସନ୍ଧାନରେ ବାହାରିଥିଲେ। ସଂଯୋଗବଶ ଗୁରୁ ମିଳିଗଲେ। ସେହି ବ୍ୟକ୍ତି ଗୁରୁଙ୍କ ଶରଣାଗତି କଲା। ଗୁରୁ ପଣ୍ଡିତଙ୍କ ଆଡ଼କୁ ଦୃଷ୍ଟି ପକାଇ କହିଲେ, ତୁମେ କ'ଣ କ'ଣ ଜାଣିଛ ସେସବୁ ଲେଖିକରି ନେଇ ଆସ। ତେବେ ତୁମ ଜ୍ଞାନ ବିଷୟରେ ଅଯଥା ଚର୍ଚ୍ଚା କରି ସମୟ କାହିଁକି ନଷ୍ଟ କରିବା? ତୁମେ ଯାହା ଜାଣିନ ସେ ବିଷୟରେ ମୁଁ ତୁମକୁ କହିଦେବି। ଶିଷ୍ୟ ପୁନଃ ଗୁରୁଙ୍କ ପାଖକୁ ଫେରିବାକୁ ବର୍ଷେ ଲାଗିଲା, କାରଣ ବହୁତ ଶାସ୍ତ୍ର ତ ତାଙ୍କର ମନେ ଥିଲା। ସେସବୁ ଲେଖିବାରେ ବର୍ଷାଧିକ ସମୟ ଲାଗିଥିଲା ଓ ହଜାରରୁ ଅଧିକ ପୃଷ୍ଠାରେ ତାକୁ ଲିପିବଦ୍ଧ କରି ନେଇ ଆସିଲା। ଗୁରୁ ସେ ଲେଖା ଦେଖି କହିଲେ, ମୁଁ ବୁଢ଼ା ହୋଇଗଲିଣି, ମୃତ୍ୟୁ ସମୟ ଆଗତ ପ୍ରାୟ, ଏଣୁ ଏତେ ଲେଖା ପଢ଼ିବାକୁ ସମୟ ନାହିଁ। ଏହାକୁ ସଂକ୍ଷିପ୍ତ କରି ଆଣ, ସାର ଲେଖି ଆଣ। ଶିଷ୍ୟ ଚାଲିଗଲା। 3 ମାସ ପରେ 100 ପୃଷ୍ଠାରେ ଲେଖି ପୁଣି ଗୁରୁଙ୍କ ପାଖକୁ ଆସିଲା। ଗୁରୁ ସେ ଲେଖା ଦେଖି କହିଲେ, ଏହା ମଧ୍ୟ ମୋ ପକ୍ଷେ ପଢ଼ିବା ପାଇଁ ବହୁତ ଅଧିକ, ଏହାକୁ ଆହୁରି ସଂକ୍ଷିପ୍ତ କରି ନେଇ ଆସ। କିଛି ଦିନ ଅନ୍ତରରେ ଶିଷ୍ୟ ଗୋଟିଏ ପୃଷ୍ଠାରେ ଲେଖିକରି ନେଇ ଆସିଲା। କିନ୍ତୁ ଗୁରୁ ମରଣାସନ୍ନ ଅବସ୍ଥାରେ ଥିଲେ। ଶିଷ୍ୟକୁ ଦେଖି କହିଲେ, ମୁଁ ତୋତେ ହିଁ ଅପେକ୍ଷା କରିଛି, ତୁ କେବେ ବୁଝିବୁ? ଏହାକୁ ଆହୁରି ସଂକ୍ଷିପ୍ତ କରି ଆଣ। ଶିଷ୍ୟ ପଣ୍ଡିତ ତ ଥିଲା। ଗୁରୁଙ୍କ କଥା ଶୁଣି ହଠାତ୍ ତାର ଜ୍ଞାନ ହେଲା ଯେ ଓ ସେ ଦୌଡ଼ି କରି ପାଖ କୋଠରୀକୁ ଯାଇ ଗୋଟିଏ ସାଧା କାଗଜରେ ଆଣି ଗୁରୁଙ୍କ ଚରଣରେ ରଖିଦେଲା। ଗୁରୁ କହିଲେ, ଏବେ ତୁ ମୋର ଶିଷ୍ୟ ହେଲୁ, ମୋ ସହିତ ତୋର ସମ୍ବନ୍ଧ ଯୋଡ଼ି ହୋଇ ରହିବ। ସାଧା କାଗଜର ତାତ୍ପର୍ଯ୍ୟ ହେଉଛି ମୋତେ କିଛି ଜଣା ନାହିଁ, ମୁଁ ଅଜ୍ଞାନୀ। ଯିଏ ଗୁରୁ ପାଖରେ ଏପରି ଭାବ ରଖେ ସେ ହିଁ ଶିଷ୍ୟ ହେବାକୁ ଯୋଗ୍ୟ। ଏହାର ନିଷ୍କର୍ଷ ଏଇଆ ଯେ ଗୁରୁ ହେଉଛନ୍ତି ଜ୍ଞାନର ପ୍ରମୁଖ ସ୍ରୋତ, ଯାହାକୁ ଅଜ୍ଞାନୀ ହୋଇ ହିଁ ହାସଲ କରାଯାଇପାରେ। ପାଣ୍ଡିତ୍ୟ ଦେଖାଇଲେ ଗୁରୁଙ୍କଠାରୁ ତତ୍ତ୍ୱଜ୍ଞାନ ମିଳେ ନାହିଁ। ଭୁଲିଗଲେ ଭଲ ସଂସାର ତାକୁ ଭୁଲିବୁନି କେବେ, ଭୁଲାଇଦବ ସେ ସବୁ ମାୟା ମୋହ। ଗୁରୁ କହୁଥିବୁ ଯେବେ ସବୁ ଥାଇ କିଛି ନୁହେଁ ତ, ଏହି ଭାବ ରଖିଥିବୁ। ସଂସାରଟା ଅତି ସହଜ, ବିଭୁ କୃପା ତୁ ଲଭିବୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।